ଦର୍ଶକଙ୍କ ଭିତର କଥା ହିଁ ଏଇଟା, ମାନେ ଯେଉଁଟା ବି ଆପଣ ଷ୍ଟୋରିରେ ଦେଖିବେ, ତାଙ୍କ ନିଜ କଥା ହିଁ କିଛି ନା କିଛି ଗୋଟେ ରିଲେଟେଡ଼ ହେବ। ସମସ୍ତେ ଏଇଟା ଜାଣିପାରିବେ କି ଇନସିଡେଣ୍ଟ ଯାହା ବି ତାଙ୍କ ଭିତରେ ଘଟିଥିବ, ସେ ଦେଖିବେ, ତାଙ୍କର ସେଇ ଫିଲ୍ମରେ ହିଁ ପାଇବେ କି ନା ମୋ ଲାଇଫ୍ରେ ଏମିତି ହେଇଥିଲା। ଷ୍ଟୋରି କରିଛନ୍ତି ରାଜା ଭାଇ, ରାଜାଟି ତାଙ୍କରି। ଆମେ ଏମିତି ବସିଥିଲୁ, କଥା ହେଉଥିଲୁ କେଉଁ ଟାଇପ୍ର କନସେପ୍ଟ କରିବାକୁ। ଆମେ ମିଶିକି ବହୁତ ସାରା ଫିଲ୍ମ କରିଛୁ। ତାପରେ ରାଜା ଭାଇ କହିଲେ କି ଗୋଟେ ସ୍କୁଲ ଷ୍ଟୋରି କଲେ କେମିତି ହୁଅନ୍ତା, ନୂଆ କିଛି, କାହିଁକି ଆମମାନଙ୍କ ଭିତରେ ଷ୍ଟୋରିଟା ଏଇଟା। ଦଶମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଲାଇଫ୍ରେ ଦଶମ ଅଛି। ତ ଆମେ ଭାବିଲୁ କି ଦଶମ ନେଇ ଟ୍ରାଏ କରିବା, କାହିଁକି ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସବୁ ଚାଲୁଛି, ଆଉ ଆମେ କିଛି ସେମିତି ଡିଫରେଣ୍ଟ ଡିଫରେଣ୍ଟ କଲେ ଲୋକ ଦେଖିବେ। ଆମ ଦର୍ଶକଙ୍କ ଭିତର କଥା ହିଁ ଏଇଟା, ମାନେ ଯେଉଁଟା ବି ଆପଣ ଷ୍ଟୋରିରେ ଦେଖିବେ, ତାଙ୍କ ନିଜ କଥା ହିଁ କିଛି ନା କିଛି ଗୋଟେ ରିଲେଟେଡ଼ ହେବ। 3 to 4 topic related ହେବ ତା ଭିତରେ। ଏଇଟା ହିଁ ଜିନିଷଟା, ମାନେ ଆମମାନଙ୍କର ହିଁ କଥାଟା। ମୋର ବି ଦଶମ ମୁଁ ଜର୍ଣ୍ଣିଟା ବି କ୍ରସ୍ କରିକି ଆସିଛି, ଆପଣମାନେ ବି ଆସିଛନ୍ତି, ମାନେ ଆମ ଅଡ଼ିଏନ୍ସ ବି। ତ ଏଇଟା ସମସ୍ତଙ୍କ ଭିତର କଥାଟା। ସମସ୍ତେ ଏଇଟା ଜାଣିପାରିବେ କି ଇନସିଡେଣ୍ଟ ଯାହା ବି ତାଙ୍କ ଭିତରେ ଘଟିଥିବ, ସେ ଦେଖିବେ, ତାଙ୍କର ସେଇ ଫିଲ୍ମରେ ହିଁ ପାଇବେ କି ନା ମୋ ଲାଇଫ୍ରେ ଏମିତି ହେଇଥିଲା କି ସେମିତି ହେଇଥିଲା। ଯାହା ବି ସବୁ ତ ମୁଁ କହିପାରିବିନି, ସେଇଟା ଫିଲ୍ମରେ ହିଁ ଦେଖିଲେ ଆପଣ ଜାଣିପାରିବେ।
ଯେହେତୁ ଗୋଟେ ଦଶମ ଶ୍ରେଣୀ କଥା ଆସୁଛି, ସ୍କୁଲରେ ହିଁ କାହାଣୀ ଶେଷ ହେଇଯାଉଛି ନା ଆଉ ବାହାରକୁ?
ନା, ଦେଖନ୍ତୁ, ଏଇଟା ୱାନ୍ ଇୟର୍ର ଜର୍ଣ୍ଣିଟା। ସ୍କୁଲ ଯେମିତି ଏମିତି ଆସିବେ ଯିବେ, ଯେମିତି ଆମେ ଏଇଟା ଯେମିତି ଦେଖେଇଛୁ 2007 ବ୍ୟାଚ୍, ତ ଏମାନେ ସବୁ ବର୍ଷ ଏମିତି ଆସିବ ଯିବ ଦଶମର। ଆମେ ଗୋଟେ ଲୋକଙ୍କୁ ପୋଟ୍ରେ କରୁଛୁ କି ଗୋଟେ ଇୟର୍ର କେମିତି ଜର୍ଣ୍ଣିଟା ଦେଖାଯାଉ, ଦଶମ ଉପରେ ଡିପେଣ୍ଡ କ'ଣ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।